ଚିଣ୍ଟୁନର ଗେଟଅପ୍ଟା ଖାଲି ଆପଣମାନେ ଦେଖନ୍ତୁ। ଇଏ ହେଉଛି ଚିଣ୍ଟୁନ, ଏକ୍ସ ଆର୍ମି ଅଫିସର। ଆଉ ଚିଣ୍ଟୁନ, କ'ଣ ସକାଳୁ ଆମ ସହିତ ଆଜି ଗଲୁ, ତୋତେ କେମିତି ଅନୁଭୂତି ଲାଗିଲା କହ?
ନା, ମତେ ଅନୁଭୂତି ବହୁତ କିଛି, ମାନେ ମୋ ବଡିରେ କିଛି ମତେ ଫିଲ୍ ଜଣାପଡୁଛି ମତେ।
ଯୋଉ 4ଟା ରାତିରେ ଉଠିଲୁ, ତ କେମିତି ଲାଗିଲା?
ତଥାପି ଫାଷ୍ଟ ଫାଷ୍ଟ ବର୍ତ୍ତମାନ କଷ୍ଟ ହବ ଟିକେ। ତାପରେ ଆସ୍ତେ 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 ଅଭ୍ୟାସ ହେଲେ ତାପରେ ଲାଇନ୍ ଆସ୍ତେ ଆସ୍ତେ କ୍ଲିୟର ହବ।
କ୍ଲିୟର ହବ। ଆମେ ପୁରୁଣା ଲୋକ, ଆମେ ସବୁ ରାତିରେ ବୁଲୁ ଏମିତି।
ଦେହ ବଡି ସବୁ କିଛି ଠିକ ରହିବ। ଆମେ ଯୋଉ ଗୋଟେ ଲୋକ ଉଠୁନାହାନ୍ତି, କରୁନାହାନ୍ତି, ଅଳସୁଆ ହେଉଛନ୍ତି, ଏସବୁ ଚଳିବନି।
ଚଳିବ, ଅଳସୁଆମି ଛାଡ଼, ରାତି 4ଟାରେ ଉଠ।
ବାସ୍, ଆଉ ଯାହା ଆମର ବଡ଼ ଭାଇ କହିଲେ, ଆଉ ଉପଦେଶ ମାନିବାଟା ନିଶ୍ଚିନ୍ତ, କାହିଁକିନା ଆମର ବଡି ଏନର୍ଜି ପାୱାରଟା ବଢ଼େ ସକାଳୁ ଉଠିଲେ।
ବାସ୍ ବାସ୍।
ଆମର ସମସ୍ତେ କୁହନ୍ତି, ଗୁରୁଜନ ଲୋକ କୁହନ୍ତି ଯେ ରାତି 4ଟାରେ ଉଠିଲେ ସେଇଟା ଆମ ଲକ୍ଷ୍ମୀଙ୍କର ଗୋଟେ ଆଶୀର୍ବାଦ ପିଲାଙ୍କର।
ଏଇଟା ହଉଛି ବ୍ରହ୍ମ ମୁହୂର୍ତ୍ତ।
ବ୍ରହ୍ମ ମୁହୂର୍ତ୍ତ।
ଏଇ ସମୟରେ ଉଠିବା ନିହାତି ଜରୁରୀ।
ନିହାତି ଜରୁରୀ।
ଏ ସମୟରେ ଉଠିଲେ ଗୋଟେ ଆମ ଶରୀରକୁ ଗୋଟେ ଶକ୍ତି ଗୋଟେ ମିଳେ। ଯୋଉ ଚାଲିଲେ ଆମେ ଏତେ ବାଟ ବୁଲିଲେ ତ ଭଲ ଲାଗିଲା କି ନାହିଁ? କାଲି ବି ଉଠିବୁ।
କାଲି ବି ଉଠିବା।
ଆଉ ଶୋଇବୁନୁ, ଅଳସୁଆମି କରିବୁନୁ, କାଲି ବି ଉଠିବୁ, ଯିବା ପୁଣି।
ଆଉ ଆମର ବଡ଼ ଭାଇ ଅଛନ୍ତି।
ସମସ୍ତଙ୍କୁ ଆଗେ ଗୋଟେ ନମସ୍କାରଟେ ପକା।
ଆଉ ନମସ୍କାର ଆଜ୍ଞା। ଆଉ ଶୁଭ ସକାଳ।
ଶୁଭ ସକାଳ କହ।
ଜୟ ଆଖଣ୍ଡଳମଣି, ଜୟ ରାଧା ବଲ୍ଲଭ, ଜୟ ଗୋପୀନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଦୁଃଖ ସାହା ହୁଅନ୍ତୁ ଜଗନ୍ନାଥ ମହାପ୍ରଭୁ। ସିଏ ଆମର ମାନେ କୁହନ୍ତି ଜଗତନାଥ ଜଗନ୍ନାଥ ବୋଲି କୁହନ୍ତି। ଭକତଙ୍କୁ ସିଏ ତାଙ୍କ ଦୁଃଖ ଲୋକ ଭକ୍ତ ଜଣେଇଲେ ସେ ଦୁଃଖ ଶୁଣନ୍ତି।
ଲାଇକ୍ କର।
ଏଇ ଏଇ ଏଇ, ସବୁ କୁହ ଭାଇ, ସବୁ କୁହ, କହ।
ଲାଇକ୍ କର, ସବସ୍କ୍ରାଇବ୍ କର ଚ୍ୟାନେଲଟା। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ବି କର।
କମେଣ୍ଟ ବି କର, ବାସ୍।
କମେଣ୍ଟ ବି କର।
ହେଲା। ଏଠି ସକାଳୁ ସକାଳୁ ଦେଖନ୍ତୁ କେମିତି ଭଜା ଭଜା ହେଲାଣି, ଆଳୁ ଭଜା। ଏମିତି ସରୁ ସରୁ ଆଳୁ ଭଜା ହେଲେ ମୁଁ ଯାଇକି ପଖାଳ ଭାତ ଟିକେ ଖାଏ। ମାନେ ଭଜାଟା ଯେତେ ସରୁ ସରୁ ଭଜା ହୁଏ, ମୋତେ ଭଲ ଲାଗେ ଖାଇବା ପାଇଁ। ତ ଆଳୁ ଭଜା ହେଉଛି, ପଖାଳ ଖାଇବା। ଆଉ କ'ଣ ଅଛି ମାତାଶ୍ରୀ? ବାସ୍, ବଢ଼ି ଚୁରା, ପଖାଳ ଭାତ, ଆଉ କ'ଣ ଆସିବ ଖାଇକି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ସ୍ୱାଗତ କରୁଛି ଆଉ ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗ୍। ମୋର ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ଶୁଭ ମହାଳୟ, ମାନେ ମାଆଙ୍କର ଆଜି ଆଗମନ। ଏମିତିରେ ବି ଆଜି ମୁଁ ତ ପରେ ଜାଣିଲି ଆଜି ମହାଳୟ ବୋଲି। ବହୁତ ସକାଳୁ ମୁଁ ଉଠିକି ମୋର ଗାଧୁଆ ପାଧୁଆ ସବୁ ସରିଲାଣି, ଫ୍ରେଶ୍ ହେଇସାରିଲିଣି। ଆଜିର ଦିନଟି କେମିତି କଣ କଟୁଛି, ମୁଁ ଆଶା କରିବି କି ଆପଣଙ୍କ ଦିନଟି ଆଜି ବହୁତ ଭଲରେ କଟୁ, ଆପଣ ସମସ୍ତଙ୍କ ଦିନ ବହୁତ ଶୁଭମୟ ହଉ। ଆଉ ଦେଖିବା ମୋର କ'ଣ କେମିତି ଦିନ କଟୁଛି, କ'ଣ ଆଜି ରୋଷେଇ ହେଉଛି, କ'ଣ ନାହିଁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଯୋଡ଼ି ହେଇକି ରୁହନ୍ତୁ ବ୍ଲଗ୍ରେ ମୋର। ଚାଲ।
ମୁଁ ଦୀପକ ବାରି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି।
ରହ ତୁ ଗୋଟେ। ପାଟି ତ ଲାଗୁଛି ଖନା, ତୁ ଠିକ ଲାଇକ୍ କରିବୁ। ବଉଲ, କ'ଣ ସକାଳୁ ନୂଆ ମୋବାଇଲ ଧରିଲୁଣି କ'ଣ?
ନୂଆ ମୋବାଇଲ ବି ଆଣିଲି ବାଜାଜ କାର୍ଡରେ, ପହିଲା 14,999।
ଫାଇନାନ୍ସରେ?
ଫାଇନାନ୍ସ ସେ 5,000 ଦେଲି।
ଫାଇନାନ୍ସରେ ଖାଲି ମୋବାଇଲ ଧରବେ।
5,000 ଦେଲି, ଆଉ ଦେଲି।
ଏ ଧୀରେ ଚଲାବେ। ଇଲିଶ ଆଜି ଆଇଛି। ଇଲିଶ କେତେ? ଇଲିଶ କେତେ? 1600।
ପୁରା କଷ।
ସେ ଚୁମ୍ବକ ଭଳିଆ ଲାଗିବ ପୁରା।
ଖରାପ ଲାଗିବ, ପଚି ପଚି।
ଇଏ ଛୋଟ ଛୋଟ ଅଛି ଚିଙ୍ଗୁଡ଼ି। ଇଏ ଚଢୁନୁ, କିଛି ହବନି, ଚଢି ଯାଉନୁ। ଆଜି ମାର୍କେଟକୁ ଆସିଛି ଇଲିଶ।
କେତେଟା ଭଳିଆ ଉଠିବ ତଥାପି?
ଇଲିଶ ମାଛ ଖାଇବେ।
8ଟା। ନା, ପଇସା।
ସକାଳୁ ଯାଇକି ଆଣିଲୁଣି ସକାଳୁ?
ଆଣିକି ସଇଲାଣି, ଆଣୁଛି।
କେତେଟା ଆଣିଥିଲ?
କଣ ଇଲିଶ?
ହୁଁ।
8ଟା। ଦେଖିବା କେଇଟା ହେବ।
ଆଉ ଦେଇ 10 କରିଦିଅ, ପୁରା ମୁଣ୍ଡେଇ ଦିଅ।
ଦେ ତାର ପୁରା ଫାଇନାଲ କରିଦିଅ ତାର, ଆଉ ଅଧା ଅଧି କର ବାସ୍। ଆଜି ବହୁତ ଦିନ ପରେ ଚିକେନ୍ ହେଉଛି। ଚିକେନ୍ ଟିକେ କରିବା। ଆଜି ତେଲରେ ପକେଇଦେବା ଚିକେନକୁ। 1500 ଟଙ୍କା ଇଲିଶି ଦାମ ଦେଇକି ଆଣିବୁ, ସେ ଯାହାର ବ୍ଲାକ୍ ମନି ଥିବ ସେ ଇଲିଶି ଖାଇବ, ନହେଲେ ଇଲିଶି ଖାଇହେବନି। 1600, 1500, 1600 ଟଙ୍କାରେ ଇଲିଶି ଖାଇବ, ମଟନ୍ ଦୁଇଥର ହବ। ଇଏ ଚିକେନଟା ଆଜି ତେଲରେ ପକେଇଲି ଗୋଟେ, ଆଜି ଏମିତି କରିବା ଟିକେ ଦେଖିବା କ'ଣ କେମିତି ଲାଗୁଛି। ଆଉ ଆଜି ଯେମିତି ପାଗଟା ଦେଇଛି ତ ଚିକେନ ପାଗ ପୁରା ଦେଇଛି। ବହୁତ ଦିନ ହେଲାଣି ଚିକେନଟା ଖାଇନଥିଲି, ଏଇ ଟିକେ ବାର୍ଡ଼ ଫ୍ଲୁ ହେଉଥିଲା ତ, ସେଇଥିପାଇଁ ଟିକେ ଚିକେନ୍ ଖାଉନଥିଲେ, ଲୋକ ବି ଖାଉନାହାନ୍ତି ଏତେ। ଏବେ ଖାଇଲେଣି, କିଛି ହେବନି। ତେଲରେ ପଡ଼ିଲା ପରେ ସବୁ ମରିଯିବେ। ବାର୍ଡ଼ ଫ୍ଲୁରେ ବେଶୀ ଚିକେନ୍ ଖାଇବା କଥା, ଚିକେନ୍ ରେଟ୍ ଶସ୍ତା ଥିବ। ସେ ସାଙ୍ଗମାନେ, ସେ ଚିକେନ୍କୁ ବାହାର କରିଦେଲି। ବାହାର କରି ତେଲରେ ଏବେ ପିଆଜକୁ ପକେଇଦେଲି। ତେଲ ପିଆଜ ପକେଇକି ପଡ଼ିଲା। ଆଣିବାକୁ ଜିନିଷ ଆଣିବାକୁ ଯାଇଛନ୍ତି କଟକ। ଆଉ ଅଦା ରସୁଣ ପେଷ୍ଟକୁ ସାଙ୍ଗମାନେ ପକେଇଦେବା। ଏତେ ପକେଇବାନି, ଅଳ୍ପ ପକେଇବା। ଆମ ଘରେ ତ ମନ ଇଚ୍ଛା। ଅଦା ରସୁଣ ପେଷ୍ଟକୁ ସାଙ୍ଗମାନେ ପକେଇଦେଲି। ପକେଇଦେଇକି ଏବେ ତାକୁ ଘାଣ୍ଟିବା। ଆଉ କ'ଣ ଜାଣିଛ, ଚିକେନ୍ ଯେମିତି କେମିତି କ'ଣ ହୁଏ, ମୁଁ ଆଉ ବତେଇବି କ'ଣ? ଖାଲି ଟିକେ ଦେଖଉଛି, ଖାଲି ଗୋଟେ ଆଜି ଟିକେ ଚିକେନ୍ ବନଉଛି, ସେଟା ଟିକେ ଦେଖଉଛି। ବହୁତ ଦିନ ପରେ ଚିକେନ୍ ଆମର ଆଜି ହେଉଛି। ମାନେ ଟିକେ ହଉ, ଚିକେନ୍ ହଉନଥିଲା ଆମ ଘରେ। ଆଉ ତ ଏବେ ସାଙ୍ଗମାନେ, ଚିକେନକୁ ଯେଉଁ ଭାଜିକି ରଖିଥିଲି ତେଲରେ, ମସଲାରେ ପକେଇଦେଲି। ତ ଏବେ ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ପଡ଼ିଗଲା। ହଳଦୀ ଗୁଣ୍ଡ ବି ପକେଇଦେବା। ହଳଦୀ ଗୁଣ୍ଡ ପକେଇ ନଥିଲି, ହଳଦୀ ଗୁଣ୍ଡ ପଡ଼ିଗଲା। ତ ସାଙ୍ଗମାନେ, ଏବେ ସେଥିରେ ଟିକେ ଚିକେନ୍ ମସଲା ପକେଇଦେବା। ବାସ୍, ଏତିକି ଚିକେନ୍ ମସଲା ପଡ଼ିଲା। ଆଉ ଚିକେନ୍ ମସଲା ପକେଇ ଏବେ ଭଲସେ କଷିବା। ଆଉ ଆପଣମାନେ ଯେମିତି ଦେଖୁଛନ୍ତି, ଏଟା ଘୋଡ଼େଇ ଦେଲି। ଏବେ ଘୋଡ଼େଇ ଘୋଡ଼େଇ ୟାକୁ କଷିବା ହେଲା। କିଛି ସମୟ କଷି ସାରିଲା ପରେ ସାଙ୍ଗମାନେ, ତାକୁ ବାହାର କରିକି ସେଥିରେ ଏବେ ଲଙ୍କା ଗୁଣ୍ଡ ପକେଇଦେବା ରାଗ ପାଇଁ। ବେଶୀ ଦେବାନି, ନହେଲେ ରାଗ ହେଇଯିବ। ଲଙ୍କା ଗୁଣ୍ଡ ପଡ଼ି ସାରିଲା ପରେ ତାକୁ ଗୋଳେଇ ଦେବା। ବାह ଭାଇ ବାହ, କଲରଟା କେମିତି ହେଇଛି ଜବରଦସ୍ତ! ଯେମିତି ଦେଖୁଛନ୍ତି, ଚିକେନଟା ହେଇଗଲାଣି। ସେଥିରେ ଏବେ ଟିକେ ଦେଇଦେବା ଦହି। ଏତିକି ଦହି ଥାଉ। ଦହି ଟିକେ ପଡ଼ିଗଲା। ଦହି ପଡ଼ିକି ହବ ଆଜି ଚିକେନ। ଦହି ପଡ଼ିଲା ମାନେ ଆଉ ଘୋଡ଼େଇବେନି। ଦହି ପଡ଼ିଲା ପରେ ଯଦି ଘୋଡ଼େଇ ଦେଲେ ଖେଳ ଖତମ। ଦହି ପକେଇ ତାପରେ କଷିବା। ଚିକେନ ତ କଷା କଷି ରେଡ଼ି ହେଇଗଲାଣି। କଷା ବି ଟିକେ ଖାଇଲେ, ଲୁଣ ସବୁ ଠିକ୍ ଅଛି। ପାଣି ଦେଇଦେବା ଏବେ। ଆଳୁଟା ପକେଇ ଦେଇଥିଲି, ଦେଖେଇ ନଥିଲି ତାକୁ। ଆଜି ପତଳା ଝୋଳ କରିବା। ତ ସାଙ୍ଗମାନେ, ସେଥିରେ ଗରମ ପାଣି ଦେଇଦେଲି ହେଲା। ଗରମ କରି ପାଣି ରଖିଥିଲି, ଗରମ ପାଣି ଦେଇଦେଲି ଆଉ ଫୁଟିବା ପାଇଁ। ସେଥିରେ ଏବେ କସ୍ତୁରୀ ମେଥି ପକେଇଦେବି। କସ୍ତୁରୀ ମେଥି ପଡ଼ିଯିବ। ବାସ୍, କସ୍ତୁରୀ ମେଥି ପଡ଼ିକି ଆକୁ ଏବେ ଫୁଟିବାକୁ ଛାଡ଼ିଦେବା। ଆଉ ଦେଖିବା ଚିକେନଟା ହେଲାଣି କି ନାହିଁ। ଇରେ ବାପରେ, ଇରେ ବାପରେ, ଆରେ ଆରେ ଆରେ! ଭାରତର ପଡ଼ିବ ଗରମ ମସଲା। ବନ୍ଦ କରିଦେବା। ଗରମ ମସଲା ପଡ଼ିଗଲା, ବନ୍ଦ କରିଦେବା। ସେଥିରେ ଏବେ ପକେଇଦେବା, ଜାଣିପାରୁଥିବେ, ଧନିଆ ପତ୍ର। ଆଉ କହିବି କ'ଣ? ରେଡି ହେଇଗଲା ଚିକେନ ତରକାରୀଟା। ଆଉ ପୁରା ହେଇଛି ପୁରା ଆଜି ପୁରା ଜବର ଖାଇବାଟା ହବ ଆଜି। ଆଉ ସେଇଭଳିଆ ଆଉ ରେଡି ଦେଖିପାରୁଥିବେ। ଆଉ ସାଙ୍ଗମାନେ, ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ରୁହ। ହଁ, ଏଇ ତ ଗୋଟେ ଛୋଟିଆଟେ ହେଇଛି କଲରା, ଏପଟେ ପୋଇ ଲାଗିଛି, ଏଠି ଶାଗ ଲାଗିଛି, ଆଉ କ'ଣ କଖାରୁ ମଞ୍ଚା ଉପରେ ହେଇଛି। ନା, କଖାରୁ ତ ହେଇନି, କଖାରୁ ଫୁଲ ଫୁଟିଥିଲା କାଲି। କଖାରୁ ଫୁଲ କାଲି କରିଥିଲି, ଖାଇଥିଲି, ସେଠି ନେଇଥିଲି ଦୁଇଟା ଖାଇଥିଲି। କଲରା ହେଇଛି, ତଳେ ଶାଗ ଅଛି, ପୋଇ ବି ହେଇଛି। ଏଇ ଯେ ପୋଇ, ଯଦି କେଉଁମାନଙ୍କୁ ଦରକାର ମୋତେ କଣ୍ଟାକ୍ଟ କର।
ଭାଇ, ମାର୍କେଟରୁ ଲଙ୍କା ଆଣିବା ଆଉ ଇଏ ଆମ ଯେଉଁ ବାଡ଼ି ଲଙ୍କା, ଆକାଶ ପାତାଳ ଫରକ ଅଛି। ଆର ଗୋଟେ ବାସ୍ନା ପୁରା ଅଲଗା। ଲଙ୍କା ଦୁଇଟା ହେଇଛି, ସେପଟକୁ ଲଙ୍କା ଗଛ ଅଛି ଯେ। କମଳା ହେଇ ଦେଖୁଛନ୍ତି, ଦେଖନ୍ତୁ ସାଙ୍ଗମାନେ, କମଳା ବି ହେଇଛି। ଏ କମଳା ବହୁତ ହେଉଛି, ଆମର ଖାଇସାରିଲୁଣି। ହେଇଛି ଗୋଟେ ହେଇଛି, ଆଉ ଗୋଟେ ସେ ଉପରେ ଗୋଟେ ହେଇଛି। ସେ ଉପରୁ ଗୋଟେ ହେଇଛି, ହାତ ପାଇବନି। ସେ ଉପରେ ଗୋଟେ ହେଇଛି। କୁଆଡ଼େ ଗଲା? ଏଠି ଦେଖିଲି ସାଙ୍ଗେ ସାଙ୍ଗେ। ହଁ, ସେଇଠି ଉପରେ ଦୁଇ ତିନିଟା ହେଇଛି। ଜୁମ୍ କଲେ ଦେଖାଯିବ। ଏଇ ତ, ଏଇ ଦୁଇଟା ହେଇଛି ଉପରେ। କମଳା ବି ହେଇଛି।